ନିୟମର ଉଲ୍ଲଂଘନ କଲେ ସରକାରୀ ବିଦ୍ୟାଳୟର ଶିକ୍ଷକ। ମହାମାରୀ କରୋନା କାୟା ବିସ୍ତାର କରି ସଂକ୍ରମିତ ହେଉଥିବାରୁ ଗହଳି ରୋକି କୋମଳମତି ପିଲାମାନଙ୍କୁ ସୁରକ୍ଷିତ ରଖିବା ଲକ୍ଷ୍ୟରେ 19 ତାରିଖଠାରୁ ସରକାରୀ ବେସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ। ମାତ୍ର ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପାଇକସାହି ଗ୍ରାମର ଶ୍ରୀ ଚୈତନ୍ୟଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଠାରେ କୋଭିଡ ନିୟମକୁ ଖୋଲାଖୋଲି ଭାବରେ କରାଯାଇଛି ଉଲ୍ଲଂଘନ, ଯାହାର ଭିଡିଓ ଚିତ୍ର ଲାଗିଛି ଆମ ହାତରେ। ଦେଖନ୍ତୁ, ଏହି ଚିତ୍ରରେ ପ୍ରଧାନ ଶିକ୍ଷକ ରାମହରି ପରମାଣିକ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଡାକି ଶ୍ରେଣୀଗୃହରେ କୋଭିଡ କଟକଣାକୁ ବେଖାତିର କରି ପାଠ ପଢ଼ାଉଛନ୍ତି। ଯେତେବେଳେ ସରକାର ରାଜ୍ୟର ସମସ୍ତ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି, ସେଭଳି ସମୟରେ କାହାର ଅନୁମତି ନେଇ ଜଣେ ଦାୟିତ୍ୱ ସମ୍ପନ୍ନ ଅଭିଜ୍ଞ ପ୍ରଧାନ ଶିକ୍ଷକ ଏଭଳି କାଣ୍ଡ କରି ନିରୀହ ପିଲାମାନଙ୍କ ଜୀବନକୁ ବିପଦ ମୁହଁକୁ ଆଣି ମହାମାରୀ କରୋନାର ଆଁ ଭିତରକୁ ଠେଲି ଦେଉଛନ୍ତି, ତାକୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ମାତ୍ର ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ସହିତ ଏନେଇ ଆଲୋଚନା କରିଥିଲେ ମଧ୍ୟ ସନ୍ତୋଷଜନକ ଜବାବ ଦେଇପାରିନଥିଲେ।
ପରୀକ୍ଷା ଆଜି କାହିଁ ହେଉଛି? ଲକଡାଉନ୍ ତ ହେଇଥିଲା, 19 ତାରିଖରୁ ଲକଡାଉନ୍ ଡିକ୍ଲେୟାର କରାହେଇଛି ଯେ ସବୁ ସ୍କୁଲ ବନ୍ଦ ହେବ ବୋଲି। ଆଜି କାହିଁ ପରୀକ୍ଷା ହେଲା ସାର୍?
ସେ ଆମର ଏଇ ପରୀକ୍ଷାଟା ରହିଯାଇଥିଲା ତ।
ସାର୍, ଏଇଟା କ'ଣ ସିଡ୍ୟୁଲ୍ ହେଇନଥିଲା କି? ଏଇଟା କ'ଣ ନୋଟିସ୍ ଆସିଛି, ଅଫିସିଆଲି ନୋଟିସ୍ ଆସିଛି କିଛି?
ନା, ହଁ, ନୋଟିସ୍ ଆସିଛି।
ଯେ ଆଜି କରିବା ପାଇଁ ନୋଟିସ୍ ଆସିଛି?
ନା, ସେମିତି ଯେ ପରୀକ୍ଷା ଗୁଡ଼ାକ ସବୁ ଚାରିଟା ପରୀକ୍ଷାର ମାର୍କ ଯିବ।
ନାଇଁ, ଶୁଣନ୍ତୁ ସାର୍। ଶୁଣନ୍ତୁ ସାର୍, ସରକାର ତ କହିଥିଲେ ଯେ ଲକଡାଉନ୍ ହେଇଗଲା, ପିଲାଙ୍କୁ ପାଠ ପଢ଼ିବାକୁ ଦିଆଯିବ ନାହିଁ ବା ସ୍କୁଲ ଆସିବାକୁ ମନା କରାହେଇଥିଲା।
ମନା କରିଥିଲେ।
ଆପଣ କେମିତି ଡାକିକି ଏକ୍ଜାମ୍ କରିଦେଉଛନ୍ତି ସାର୍?
କଥା ହେଉଛି ରହିଯାଇଥିଲା ବୋର୍ଡ ବର୍ତ୍ତମାନ ମାର୍କ ମାଗୁଛି।
ରହିଯାଇଥିଲା। ବୋର୍ଡ ମାଗୁଛି ଯେ ସେଟା ତ ଗୋଟେ ସିଡ୍ୟୁଲରେ ହେଉଥିଲା ନା। ବୋର୍ଡ କ'ଣ କହିଛି କି? ସେଇଥିପାଇଁ ତ ଆମେ ପଚାରୁଛୁ। ଆମର କୋଶ୍ଚିନ୍ ହେଲା ଯେ ଆପଣଙ୍କୁ କ'ଣ ସରକାର ପୁଣି ଆଉ ଥରେ ଦେଇଛନ୍ତି କି ଗୋଟେ ପରୀକ୍ଷା କରିବା ପାଇଁ? ଆଜି କିଛି ନୋଟିସ୍ ଥିଲା ଆଜି?
ନା, ଆଗରୁ ନୋଟିସ୍।
ଆଜି କୁହନ୍ତୁ ନା, କେଉଁ ଦିନ, ଆଜି ଡେଟ୍ଟା କୁହନ୍ତୁ ନା।
ଆଜି?
ଆଜ୍ଞା।
ଆଜି ହେଉଛି 24 ତାରିଖ।
24 ଏପ୍ରିଲ 2021। 19 ଏପ୍ରିଲ 2021ରେ ଆପଣଙ୍କର ଅର୍ଡ଼ର ହେଲା ଯେ ଆପଣଙ୍କୁ କୌଣସି ପିଲାଙ୍କୁ ଆପଣ ସ୍କୁଲକୁ ଆସିବାକୁ ଦିଆଯିବ ନାହିଁ। ସ୍କୁଲ ବନ୍ଦ ହେଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା। ପୁଣି ଆଉଥରେ କ'ଣ ଅର୍ଡ଼ର ହେଇଛି ନା ସାର୍ ପରୀକ୍ଷା କରିବା ପାଇଁ ଏବେ?
ସେ ମାର୍କ ମାଗୁଛନ୍ତି ପରା।
ସେ ମାର୍କ ମାଗୁଛନ୍ତି ଯେ ଏ ପରୀକ୍ଷା ତ ଆଗରୁ ବି ହେଇଥିଲା ନା, ଏ ତ ତାର ଗୋଟେ ସିଡ୍ୟୁଲ୍ ଥିଲା ନା।
ହଁ, ହେଇ ତିନିଟା ହେଇଯାଇଛି, ବାକି ଏଇଟା ଗୋଟେ ରହିଥିଲା।
ଏଇଟା ଯେଉଁ ରହିଥିଲା, କାହିଁକି ରହିଥିଲା?
ଏଇଟା
ଏ ପରୀକ୍ଷାଟା ରହିଯାଇଥିଲା କାହିଁକି?
ଆମେ ପଛେ ଖବର ପାଇଲେ।
କୋଉ କିଏ ଖବର ଦେଇଥିଲା ଆପଣଙ୍କୁ?
ଆମେ ଅନ୍ୟ ସାଙ୍ଗ।
ଆପଣ ନେଇଛନ୍ତି, ପରମିସନ୍ ନେଇଛନ୍ତି ଡିଓଙ୍କ ପାଖରୁ ବା ଆଉ କାହା ପାଖରୁ?
ନା, ପରମିସନ୍ ନେଇ।
ଆଉ ତ ପରମିସନ୍ ନେଇନାହାନ୍ତି, ଆପଣ କେମିତି କରିଦେଉଛନ୍ତି? ପୁଣି ଆପଣ ପିଲାକୁ ଗୋଟେ ଜାଗାରେ ବସେଇଛନ୍ତି। ଦେଖନ୍ତୁ, ଏଗୁଡ଼ା କ'ଣ କୋଭିଡ଼ ନିୟମ ହେଉଛି କି? ଏଗୁଡ଼ା କୋଭିଡ଼ ନିୟମରେ କେହି ବସୁଛନ୍ତି କି? ଆପଣ ଆକୁ ବି ଉଲ୍ଲଂଘନ କରୁଛନ୍ତି ସାର୍। ତେଣୁ କ'ଣ କହିବେ ତା ବାବଦରେ? କ'ଣ କହିବେ ଟିକେ କହିଲେ ଭାଇ, ପ୍ରତିକ୍ରିୟା ଦେଲେ ସାର୍ ଟିକେ।
ପ୍ରତିକ୍ରିୟା କ'ଣ, ଏଇ ପିଲା ଗୁଡ଼ାକ ରହିଯାଇଥିଲେ।
ପିଲା ଗୁଡ଼ା ରହିଯାଇଥିଲେ। ବୋର୍ଡ, ଶୁଣନ୍ତୁ, ବୋର୍ଡ ସେଇଥିପାଇଁ ଆଗୁଆ ପରୀକ୍ଷା କରିଥିଲା।
ମାଗୁଛି ମାର୍କ।
ଆପଣ ଜଣେଇଲେନି ଯେ ଆମେ କେମିତି ପରୀକ୍ଷା କରିବା ବୋର୍ଡରେ? ଆପଣ ନେଇଥିଲେ କି ବୋର୍ଡ ପାଖରୁ କୌଣସି ପରମିସନ୍ ନେଇକି କରୁଛନ୍ତି ପରୀକ୍ଷା?
ନା।
ୟା ପାଇଁ କୈଫତଦାର କିଏ ରହିବ? ଯଦି ପିଲାଙ୍କର କିଛି ହେଲା, ୟା ପାଇଁ କୈଫତଦାର କିଏ ରହିବ? ଆପଣ ରହିବେ, ଡିଓ ରହିବ ନା କିଏ ରହିବ? ସେଇ ଲେଟରଟା ଥିଲେ ଆମେ ଜାଣିଥାନ୍ତୁ ଯେ ସିଏ ରହିବେ ବୋଲି। କିଏ ରହିବେ ସାର୍?
ଆମେ ରହିବା।
ଆପଣ ରହିବେ ତ ପକ୍କା? ଏଇଟା ଭୁଲ କରୁଛନ୍ତି ତ ଆପଣ?
ନା, ଭୁଲ ହେଉଛି।
ଆଉ ଭୁଲ ନୁହଁ କି ସାର୍?
ତେବେ ସରକାରୀ ନିର୍ଦ୍ଦେଶ ବେଖାତିର ସହିତ କୋଭିଡ କଟକଣାକୁ ଉଲ୍ଲଂଘନ କରି ବିଦ୍ୟାଳୟରେ ପାଠ ପଢ଼ାଉଥିବା ଘଟଣା ସମ୍ପର୍କରେ ରାସଗୋବିନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ସୂଚନା ଥିଲା କି ନା? ଯଦି ଥିଲା, ତେବେ ସେ କ'ଣ ପଦକ୍ଷେପ ନେଇଛନ୍ତି କିମ୍ବା ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି କି? ଯଦି ନ କରାଇଛନ୍ତି, କାହିଁକି? ସୁରକ୍ଷା ଦେବା ପଛରେ ତାଙ୍କର କି ସ୍ୱାର୍ଥ ରହିଛି, ତାକୁ ନେଇ ଉଠୁଛି ପ୍ରଶ୍ନ। ଅନ୍ୟପଟେ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀ ପୂର୍ବରୁ ଏଠାରେ ବିବାଦୀୟ ହୋଇ ବଦଳି ହୋଇ ପରେ ପୁଣି ଏଠାରେ ପଦାସୀନ ହୋଇ ଏବେ ନିଜର ପୁରୁଣା ଢାଞ୍ଚାରେ ଆରମ୍ଭ କରିଛନ୍ତି ଶାସନ, ଯାହାକୁ ସବୁ ମହଲରେ ନାପସନ୍ଦ କରାଯାଉଥିଲେ ମଧ୍ୟ ଏହା ପଛରେ ରାଜନୈତିକ ନେତା ନା ପ୍ରଶାସନିକ ଅଧିକାରୀ କିଏ ବୋଲି ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଇଛି। ତେବେ ଜିଲ୍ଲାରେ ଦିନକୁ ଦିନ ହୁ ହୁ ହୋଇ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଭଳି ନିଷ୍ପତ୍ତି କେତେଦୂର ଯୁକ୍ତିଯୁକ୍ତ, ବିଭାଗୀୟ ଉଚ୍ଚ ଅଧିକାରୀମାନେ ଜବାବ ଦେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ତେବେ ଏଭଳି ଏକ ସାଂଘାତିକ ପରିସ୍ଥିତି ସମୟରେ ମନମୁଖୀ ଭାବରେ କୋଭିଡ ନିୟମ ଉଲ୍ଲଂଘନ କରି କାର୍ଯ୍ୟ କରିଥିବା ପ୍ରଧାନ ଶିକ୍ଷକଙ୍କ ପ୍ରତି ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।